ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ମୁଁ ଫାର୍ଷ୍ଟ welcome କରୁଛି ମୋର ଆଜିର ନୂଆ ଭିଡ଼ିଓକୁ। ତ ବ୍ୟାକଗ୍ରାଉଣ୍ଡକୁ ତ ଜମା ଧ୍ୟାନ ଦେବେନି, କାହିଁକିନା ମୁଁ ଅଛି ହଷ୍ଟେଲରେ ଆଉ ହଷ୍ଟେଲର ବ୍ୟାକଗ୍ରାଉଣ୍ଡ ଏମିତି ସବୁବେଳେ ଥାଏ। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିକା ଭିଡ଼ିଓ କେଉଁ ରିଲେଟେଡ଼୍। ତ ଚାଲନ୍ତୁ, ମୁଁ ସେ ବିଷୟରେ କହିବା ଷ୍ଟାର୍ଟ କରିଦିଏ। ତ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ବହୁତ ଜଣ କରିଛନ୍ତି, ସେଥିପାଇଁ ମୁଁ ଲାଷ୍ଟରେ ବାଧ୍ୟ ହେଇକି ଭିଡ଼ିଓ ଆଣିଲି କି ସମସ୍ତେ ମୋତେ ସବୁବେଳେ କମେଣ୍ଟ କରୁଛନ୍ତି କି ମାନେ ମୋ ଯେଉଁ କ'ଣ ସବସ୍କ୍ରାଇବର୍ ହେଉଛି ଫେକ୍ ସବସ୍କ୍ରାଇବର୍, ମାନେ ଏଇଟା ସବୁ ମୁଁ ଫେକ୍ରେ ବଢ଼େଇଛି, ସେଥିପାଇଁ ମୋର ଭ୍ୟୁଜ୍ ଯାଉନି। ଏଇଟା ହେଉଛି ସମସ୍ତଙ୍କର ଗୋଟେ ବହୁତ ବଡ଼ ଡାଉଟ୍, ବହୁତ ବଡ଼ କ୍ୱେଶ୍ଚେନ୍ ଯାହା କହିପାରିବେ। ତ ମୁଁ ଆଜି ସେଇଟା କ୍ଲିୟର୍ କରୁଛି କି ହଁ, ଏଇଟା ସତ କଥା, ମୋର ସବସ୍କ୍ରାଇବର୍ ବହୁତ ଅଛନ୍ତି ଆଉ ମୋର ଭ୍ୟୁଜ୍ କମ୍ ଯାଉଛି, ଏଇଟା ସତ କଥା। ବାକି ତା ରିଜନ୍ ଏଇଟା ନୁହେଁ କି ଯେ ମୋର ହେଉଛି fake subscriber. Okay, first of all ସେଇଟା ମୁଁ କ୍ଲିୟର୍ କରୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ସାଇଡ଼୍ରେ ଭିଡ଼ିଓ ଦେଖାଉଛି, ଆପଣମାନେ ନିଜ ଆଖିରେ ଦେଖନ୍ତୁ, ତାପରେ ଜାଣିପାରିବେ, ହେଲା। ତ ଏଇ ଯେଉଁ ଭିଡ଼ିଓଟା ଦେଖନ୍ତୁ, ମୋର ଗୋଟେ ମୁଁ ମାନେ ସର୍ଟସ୍ କରିଥିଲି ଡ୍ରଇଂର ଭିଡ଼ିଓଟା, ହେଲା। ତ ସେଇଟା ଆପଣ ଦେଖନ୍ତୁ କେତେ ଯାଇଛି ଭ୍ୟୁଜ୍, କେତେ ଯାଇଛି, ମିଲିୟନ୍ ଉପରେ ଯାଇଛି ଭ୍ୟୁଜ୍, ହେଲା। ତ 60 ମିଲିୟନ୍ ଉପରେ ଯାଇଛି ସେଟାର ଭ୍ୟୁଜ୍। ତ ଯଦି ଆମେ ତା'ର ଆନାଲିଟିକ୍ ଚେକ୍ କରିବା, ତ ମୁଁ ଚେକ୍ କରିକି ଦେଖାଉଛି। ଆନାଲିଟିକ୍କୁ ଗଲେ ସେଇଠି ଚେକ୍ କଲେ ଜାଣିପାରିବେ ଯେ ସେଇଠି ମୋର ସବସ୍କ୍ରାଇବର୍ କେତେ ଗେନ୍ ହେଇଛନ୍ତି। ଦେଖନ୍ତୁ, ସେଇ ଗୋଟେ ଭିଡ଼ିଓରୁ ଖାଲି ମୋର ସବସ୍କ୍ରାଇବର୍ କେତେ ଆସିଛନ୍ତି, ହେଲା, କେତେ ହେଲେଣି ସବସ୍କ୍ରାଇବର୍। ମାନେ ଏଇ ଭିଡ଼ିଓରେ ହିଁ 100K subscriber ଉପରେ ମୋର ଗେନ୍ ହେଇଛନ୍ତି ଏଇ ଭିଡ଼ିଓରେ ଖାଲି, ହେଲା। ତ ଆପଣମାନେ ଜାଣିପାରିଲେ ମୁଁ ଭାବୁଛି କି ଏଇଟା ମୋହରି ଭିଡ଼ିଓ, ମୋ ଆଇଡ଼ିରୁ ହିଁ ଦେଖେଇଲି। ତ ମୁଁ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରେ ଡ୍ରଇଂ ଭିଡ଼ିଓ ହିଁ କରୁଥିଲି। ତ ଏଇଟା ଗୋଟେ ମୋର ଥ୍ରେଡ଼୍ ପେଣ୍ଟିଂ ଥିଲା, ଯେଉଁଠିକି ଏତେ ଭ୍ୟୁଜ୍ ମିଲିୟନ୍ ଉପରେ, କେତେ ମିଲିୟନ୍ ଉପରେ ଯାଇକି ଭ୍ୟୁଜ୍ ଯାଇଛି। ତ ସେଇଟାରେ ହିଁ ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଲା, ଯାହାଫଳରେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଲା, ଆଉ ସେଇଟାରେ ହିଁ ମୋର ସବସ୍କ୍ରାଇବର୍ ଗେନ୍ ହେଇଛି। ତ ଏଇଟା ଜମା ବି ଫେକ୍ ସବସ୍କ୍ରାଇବର୍ ନୁହେଁ, ରିଏଲ୍ ସବସ୍କ୍ରାଇବର୍। ଆଉ ଗୋଟେ କଥା, ଆହୁରି ମୁଁ ଗୋଟେ ଉଦାହରଣ ଦେଉଛି କି ଆପଣମାନେ ଏତେ କଥା ଯଦି ଜାଣିପାରୁଛନ୍ତି କି ଏଇଟା ଫେକ୍ ସବସ୍କ୍ରାଇବର୍, ତ ଏଇଟା ବି ଜାଣିଥିବା କଥା ଯେ ପ୍ଲେ ବଟନ୍ କାହାକୁ ଫେକ୍ ସବସ୍କ୍ରାଇବର୍ରେ ଜମା ମିଳେନି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ଯଦି ରେଗୁଲାର, ଜାଣିଥିବେ କି ମୁଁ ମାନେ ସିଲଭର ପ୍ଲେ ବଟନ୍ ଅଲରେଡ଼ି ପାଇସାରିଛି, ହେଲା। ତ ମୁଁ ସିଲଭର ପ୍ଲେ ବଟନ୍ କେମିତି ପାଇଲି ତାହେଲେ ଯଦି ମୋର ଫେକ୍ ସବସ୍କ୍ରାଇବର୍? ୟୁଟ୍ୟୁବ୍ ତ ପାଗଳ ନୁହେଁ ଯେ ସେ ଯାହାକୁ ଫେକ୍ ସବସ୍କ୍ରାଇବର୍ କରିବ ଦେଇଦେବ। ତ ସେ ମୋତେ ଦେଲା କେମିତି? ସେଇଟା ତ ମୋ ସିଲଭର ବଟନ୍ଟା ନା। ତ ଯେହେତୁ ମୋର ସେଇଟା ରିଅଲ୍ ସବସ୍କ୍ରାଇବର୍ ସିଏ, ସେଥିପାଇଁ ହିଁ ମୋ ପାଖରେ ସିଲଭରର ପ୍ଲେ ବଟନ୍ ଅଛି। ଆଉ ମୁଁ ଏବେ ବି ଜଷ୍ଟ ଦେଖେଇ ଦିଅନ୍ତି, କାହିଁକିନା ମୁଁ ହଷ୍ଟେଲରେ ଅଛି, ସେଥିପାଇଁ ଦେଖେଇ ପାରୁନି। ବାକି ମୋ ଭିଡ଼ିଓରେ ଦେଖିବେ ଅଛି, ଆଉ ମୋ ଡିପିରେ ବି ଅଛି କି ମୁଁ ସିଲଭର ବଟନ୍ ମୁଁ ପାଇସାରିଛି ଅଲରେଡ଼ି। ତ ମୁଁ କେମିତି ପାଇଲି ଯଦି ମୋର ଫେକ୍ ସବସ୍କ୍ରାଇବର୍ ହେଇଥାନ୍ତା? ତ ସେଥିପାଇଁ ଏଇଟା ସବୁ ମୋର ଫେକ୍ ସବସ୍କ୍ରାଇବର୍ ଜମା ବି ନୁହେଁ। ହଁ, ଏଇଟା ସତ କଥା କି ମୋର ଭ୍ୟୁଜ୍ ଯାଉନି। କାହିଁକି ଭ୍ୟୁଜ୍ ଯାଉନି ସେଇଟା ମୁଁ ନିଜେ ବି ଡାଉଟ୍ରେ। ସେଥିପାଇଁ କେତେବେଳେ ମୁଁ ଡ୍ୟାନ୍ସ ଭିଡ଼ିଓ ଛାଡ଼ୁଛି, କେତେବେଳେ ଡ୍ରଇଂ ଭିଡ଼ିଓ, କେତେବେଳେ କ'ଣ। ଆକ୍ଚୁଆଲି ମୁଁ ବି ଜାଣିପାରୁନି ଯେ ଏବେ ମୋର ଭ୍ୟୁଜ୍ କାହିଁକି ଯାଉନି। ଆପଣ ଦେଖୁନାହାନ୍ତି, ଆହୁରି ଗୋଟେ ଭିଡ଼ିଓ ମିଲିୟନ୍ ଉପରେ ଯାଇଛି। ଯେତେବେଳେ ଯାଇକିନା ଚେକ୍ କରିବେ ନା ଏଇଠି, ତାପରେ ଯାଇକି ଚେକ୍ କରିବେ, ତାପରେ ଯାହା କମେଣ୍ଟଟା କହିବେ। ପୁରା ଆଗେ ଆନାଲିସିସ୍ କରନ୍ତୁ, ହେଲା, ତାପରେ କାହାକୁ କିଛି କହିବେ। ଆଉ ଲଙ୍ଗ୍ ଭିଡ଼ିଓ ବି ସେମିତି ଯାଇଛି କିଛି କିଛିଟା କେ ଉପରେ, ତ ମାନେ ବହୁତ, ବାକି ମ୍ୟାକ୍ସିମମ୍ ଏତେ ଆଉ ଯାଉନି। ଏବେ ତ ଜମା ହିଁ ଯାଉନି ଭ୍ୟୁଜ୍, ମୁଁ ବି ଜାଣିପାରୁନି କ'ଣ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ହେଇଥିବ କି ଯେ ମୋର ଆକ୍ଚୁଆଲି ଡ୍ରଇଂ ପାଇଁ ହିଁ ମାନେ ହେଇଥିଲା ମାନେ ଭିଡ଼ିଓ ଭାଇରାଲ୍। ତ ସେଇ ଭିଡ଼ିଓଟା ଭାଇରାଲ୍ ହେଇଛି ବୋଲି ଏମିତି ହେଇଛି। ତ ମୁଁ ସେଇ ଟାଇମ୍ରେ ଡ୍ରଇଂ ଆଉ ଭିଡ଼ିଓ କଲିନି, ମାନେ ଛାଡ଼ିଦେଲି। ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଲା, ସେଇ ଟାଇମ୍ରେ ଭିଡ଼ିଓ କରିବା ପୁରା ବନ୍ଦ। ମୁଁ ମଝିରେ ପୁରା ଭିଡ଼ିଓ କରିବା ବନ୍ଦ କରିଦେଇଥିଲି। ମେ ବି ସେଥିପାଇଁ ସେଇ ଯେଉଁ ସବସ୍କ୍ରାଇବର୍ ଥିଲେ ସେମାନେ ଆଉ ମୋ ଚ୍ୟାନେଲ୍ କି ମାନେ ଅଛି ୟୁଟ୍ୟୁବ୍ରେ ସେମିତି ଯେ ଯଦି ମୁଁ ବେଶୀ ଟାଇମ୍ ଭିଡ଼ିଓ ନ ବନେଇବି ବେଶୀ ଦିନ, ତ ସେମାନଙ୍କ ପାଖକୁ ନୋଟିଫିକେସନ୍ ବି ଯିବନି, ଆଉ ଯଦି ସେମାନେ ନ ଦେଖିବେ ମୋର କେଉଁଠୁ ଭ୍ୟୁଜ୍ ଆସିବ? ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲି ମଝିରେ, ତ ସେଥିପାଇଁ ହିଁ ମୋତେ ଲାଗୁଛି ମୋର ଭ୍ୟୁଜ୍ ଆଉ ଯାଉନି ଏବେ। ତ ଏବେ ମୋତେ ଆଉ ଥରେ ଷ୍ଟାର୍ଟିଂରୁ ହିଁ ପୁରା ପରିଶ୍ରମ କରିବା ପାଇଁ ପଡ଼ିବ ଭ୍ୟୁଜ୍ ପାଇଁ। ତ ସେଇଟା ହିଁ ମେନ୍ ରିଜନ୍ କାହିଁକି ଭ୍ୟୁଜ୍ ଯାଉନି। ମୁଁ ବି ନିଜେ ଥରେ ଥରେ ଜାଣିପାରୁନି ଯେ କାହିଁକି ଭ୍ୟୁ ଯାଉନି, କେମିତି ଲୋକମାନେ ମୋଠୁ ଭିଡ଼ିଓ ଚାହୁଁଛନ୍ତି, ଡ୍ରଇଂ ଭିଡ଼ିଓ କି ଅଲଗା କ'ଣ, ମାନେ ଡ୍ୟାନ୍ସ ଭିଡ଼ିଓ କି କ'ଣ ଭିଡ଼ିଓ, ବ୍ଲଗ୍, ମୁଁ କିଛି ବି ଜାଣିପାରୁନି। ନିଜେ ବି ଅଲରେଡ଼ି ୟୁଟ୍ୟୁବ୍ ପାଇଁ ଟେନସନ୍ରେ ଅଛି, ଆଉ ତାପରେ ଆପଣମାନଙ୍କର ଯେଉଁ ଫାଲତୁ କମେଣ୍ଟ। ତ ମୁଁ କ୍ଲିୟର୍ କରିଦେଲି କି ମୋର ଜମା ବି ଫେକ୍ ସବସ୍କ୍ରାଇବର୍ ନୁହେଁ, ପ୍ରୁଫ୍ ବି ଦେଲି। ଆଉ ତାପରେ ବି ଯଦି ଆପଣମାନେ କହିବେ, ତ ସେଇଟା ମୁଁ ଆଉ କିଛି କରିପାରିବିନି କି ମୁଁ ଆନ୍ସର୍ ବି ଦେଇପାରିବିନି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ବାକି ମୁଁ କ୍ଲିୟର୍ କରିଦେଲି। ବାସ୍, ମୁଁ ଏଇ କ୍ଲିୟର୍ କରିବା ପାଇଁ ହିଁ ଭିଡ଼ିଓ ବନେଇଥିଲି। ଆଉ ଥରେ ମୁଁ ସର୍ଟସ୍ ବି ଛାଡ଼ିଥିଲି ଏଇ ଭିଡ଼ିଓଟାକୁ ନେଇକିନା, ବାକି କେହି ଦେଖିଲେନି। କେହି ଭିଡ଼ିଓ ଦେଖିବେନି, ସବୁ ଭିଡ଼ିଓ କେହି ଦେଖିବେନି, ତାପରେ କହିବେ କି କମେଣ୍ଟ କରିବେ। ଭିଡ଼ିଓ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ, ହେଲା। ତ ଆଜିକା ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା ନିହାତି ଦେଖନ୍ତୁ, ଏଇ ଭିଡ଼ିଓଟା, ତାପରେ ଜାଣିବେ, ତାପରେ କମେଣ୍ଟ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।